ଫ୍ରେଣ୍ଡସ୍, ମୁଁ ରୂପା, ମୋ ରୂପସା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ ସୋ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କିଛି ରେସିପି ଆପଣଙ୍କ ମାନଙ୍କ ଆଗରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଯଦି ଆପଣମାନେ ଏଇ ରେସିପିକି ପସନ୍ଦ କରନ୍ତି, ମୋ ଭିଡ଼ିଓସ୍କୁ ଲାଇକ୍ କରିଦେବେ ଆଉ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସେୟାର କରିବେ। କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ଯାହାକି ମୁଁ ବି ମୋଟିଭେସନ୍ ହେବି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବି। ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କୁ ପହଞ୍ଚିବ। ଆପଣ ପିକ୍ଚରରୁ ହିଁ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ପତ୍ରକୋବିରେ ତିଆରି ବୁଟ ଡାଲି। ବୁଟ ଡାଲି ମିଶାଇ ମୁଁ ପତ୍ରକୋବିରେ ତିଆରି ଗୋଟେ ରେସିପି ପ୍ରସ୍ତୁତ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଆପଣମାନେ ଦେଖିବେ। ଚାଲନ୍ତୁ, ଆମ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। କ'ଣ କ'ଣ ଏଇ ପ୍ରସ୍ତୁତି ପ୍ରଣାଳୀ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ମୁଁ ପତ୍ରକୋବିକୁ ଛୋଟ ଛୋଟ କରି କାଟି ନେଇଛି। ଆଳୁକୁ ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ କଟିଂ କରିନେଇଛି। 2ଟା ଆଳୁ ଏଥିରେ ନେଇଛି, 2ଟା ଆଳୁକୁ ମିଡ଼ିୟମ୍ ସାଇଜ୍ କଟିଂ କରିଛି। 2ଟା ଗାଜର ନେଇଛି, ଗାଜରକୁ ମଧ୍ୟ 2ଟା ନେଇକି ଏମିତି ଛୋଟ ଛୋଟ କଟିଂ କରିଦେଇଛି। ଏସବୁ ପନିପରିବାକୁ ଭଲସେ ମୁଁ ପାଣିରେ ଧୋଇ ଦେଇଛି। କିଛି ଗୋଟା ସୋରିଷ ନେବା, ଗୋଟା ଜିରା ନେବା, କିଛି ଗରମ ମସଲା, ଗୁଣ୍ଡ ମସଲା ଭିତରେ କିଛି ହଳଦୀ ଗୁଣ୍ଡ ନେବା, ଧନିଆ ଗୁଣ୍ଡ ନେବା, ସବଜି ମସଲା ନେବା, କିଛି ଗରମ ମସଲା ନେବା ଓ କିଛି ଲଙ୍କା ଗୁଣ୍ଡ ନେବା। ଆଉ ଏମିତି ମୁଁ 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟା ପିଆଜକୁ ମଧ୍ୟ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଡାଲଚିନି ନେବା, କିଛି ଅଳେଇଚ ନେବା ଆଉ 2ଟା ତେଜପତ୍ର ନେବା ଆଉ 2ଟା ଲଙ୍କାକୁ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ୟୁଜ୍ କରିପାରିବେ। ଆଉ ତାପରେ ମୁଁ ଏଠି 2 ଟି ସ୍ପୁନ୍ ତେଲ ନେଇଛି, ଖାଇବା ତେଲ। ଆପଣମାନେ ଯାହା ବି ତେଲ ୟୁଜ୍ କରୁଛନ୍ତି ଖାଇବାରେ, ତାହା ତେଲ ୟୁଜ୍ କରିବେ। ଅଦା ରସୁଣ କିଛି ପେଷ୍ଟ ନେଇଛି। ଆଉ ମୁଁ ବୁଟ ଡାଲିକୁ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି, ତାହା ହିଁ ୟୁଜ୍ କରୁଛି। ଆଉ କିଛି ଲୁଣ ମଧ୍ୟ ୟୁଜ୍ କରୁଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରି ଆମେ ସେଥିରେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ଆମେ ନେଇଥିବା ଖାଇବା ତେଲକୁ ଆଡ଼୍ କରିଦେବା। ମୁଁ ଏଠି 2 ଟି ସ୍ପୁନ୍ ଖାଇବା ତେଲ ୟୁଜ୍ କରୁଛି। ତେଲ ଗରମ ହେଲା ଯାଇ ୱେଟ୍ କରିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟା ସୋରିଷ, ଏଠି ମୁଁ ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା। ସେ ସବୁ ସୋରିଷ ଫୁଟି ଆସିଲା ପରେ ଆମେ ଜିରାକୁ ଏଡ଼୍ କରିବା। ଜିରା ଗରମ ହେଇସାରିଲା ପରେ ଆମେ ସେଥିରେ ନେଇଥିବା ଡାଲଚିନିକୁ ଏଡ଼୍ କରିଦେବା ଆଉ ଗୋଟେ ଅଳେଇଚକୁ ଏଡ଼୍ କରିବା ଆଉ 2ଟା ତେଜପତ୍ରକୁ ଏଡ଼୍ କରିବା। ସେସବୁ ଗରମ ହେଇସାରିଲା ପରେ ଆମେ ନେଇଥିବା କଟା ଲଙ୍କାକୁ ମଧ୍ୟ ଏଡ଼୍ କରିଦେବା। ତାପରେ ସେସବୁ ଭଲସେ ଘାଣ୍ଟି ନେବା। ଆମେ ଏସବୁ କଲା ଭିତରେ ଆମର ଗ୍ୟାସ୍କୁ ମିଡ଼ିୟମ୍ ଜାଳ ହିଁ ରଖିବା। ଜମାରୁ ଜଳ ଜୋର ହାଇ ଜାଳ ରଖିବାନି, କାହିଁକିନା ଆମର ପୋଡ଼ିଯିବ। କିଛି ପିଆଜ, କଟା ପିଆଜକୁ ଏଡ଼୍ କରିବା। ପିଆଜକୁ ନାଲି ହେଲା ଯାଇ ଘାଣ୍ଟି ନେବା। ସେଥିରେ ଆମେ ପିଆଜ ନାଲି ହେଇସାରିଲାଣି, ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ନେବା। ଅଦା ରସୁଣ ପେଷ୍ଟକୁ ଭଲସେ ଗୋଳି ନେବା। ତାପରେ ଆମେ ସେଥିରେ ଟମାଟୋ ୟୁଜ୍ କରିବା। ଟମାଟୋକୁ ଭଲସେ କଷି ନେବା। ଟମାଟୋକୁ ଆମେ 2 3 ଥର ଘାଣ୍ଟି ନେବା। ତାପରେ ଆମେ ସେଥିରେ ହଳଦୀ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ସବଜି ମସଲା ଆଡ଼୍ କରିଦେବା। ଆଉ ମୁଁ ଏଥିରେ ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଠି 1 teaspoon, 1.5 teaspoon salt add କରୁଛି। ତାପରେ ସେସବୁକୁ ଆମେ ଭଲସେ ଘାଣ୍ଟି ନେବା। ଭଲସେ ଆମେ ସେସବୁକୁ କଷି ନେବା, ଯେମିତି ଆମର ମସଲା ତେଲ ସହିତ ଛାଡ଼ିଯିବ। ଦେଖନ୍ତୁ, ଅଲରେଡ଼ି ଆମର ମସଲା ପ୍ରସ୍ତୁତ ହେଇସାରିଛି। ଆମେ ସେଥିରେ ରଖିଥିବା, ପାଣିରେ ଭିଜେଇ ରଖିଥିବା ବୁଟକୁ ଏଡ଼୍ କରିବା। ବୁଟକୁ ଭଲସେ ଘାଣ୍ଟି ନେବା। ଏମିତି ଦୁଇ ତିନି ଥର ଭଲସେ ଘାଣ୍ଟି ନେବା। ତାପରେ ଆମେ ରଖିଥିବା କଟା ପନିପରିବାକୁ ମଧ୍ୟ ଏଡ଼୍ କରିଦେବା। ଆମର ରଖିଥିବା କଟା ପତ୍ରକୋବିକୁ ଏଡ଼୍ କରିବା। ତାପରେ ପତ୍ରକୋବି, ଆମର ପତ୍ରକୋବି ଏଡ଼୍ କରିବା। କଟା ଆଳୁ ଆଉ କଟା ଗାଜରକୁ ମଧ୍ୟ ଏଡ଼୍ କରିବା। ସେସବୁକୁ ଆମେ ଭଲସେ ଘାଣ୍ଟି ନେବା। ସବୁକୁ ଭଲସେ କଷି ନେବା। ତାପରେ ଆମେ ଗୋଟେ କଭର୍ ଦ୍ୱାରା ଘୋଡ଼ାଇ ନେବା। ଏମିତି ଯେପର୍ଯ୍ୟନ୍ତ ଆମର ପରିବା ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ମଝି ମଝିରେ 3ରୁ 4 ମିନିଟ୍ ଛାଡ଼ି ଆମେ ଭଲସେ ଘାଣ୍ଟି ନେବା, କାହିଁକି ନା ମଝି ମଝିରେ ଘାଣ୍ଟି ନେବା ନ, କାହିଁକି ନା ଆମର ପରିବା ତଳକୁ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ନେଉଛି ଏଥିରେ। ଏସବୁ ଆମେ କରିବା ବେଳେ ଆମର ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ଜାଳ ହିଁ ରଖିବା। ଦେଖନ୍ତୁ, ମୁଁ ଏମିତି 2-3 ଥର ଭଲସେ କଭର୍ କାଢ଼ି ଭଲସେ ଘାଣ୍ଟି ନେଉଛି, ଯେମିତି ଆମର ମସଲା ସବୁ ପରିବା ସହିତ ଅବଜର୍ଭ କରିନେବ। ଦେଖନ୍ତୁ, ଅଲରେଡ଼ି ଆମର ପରିବା ସିଝି ଆସିଲାଣି। ଚେକ୍ କରିନେବା ଏବେ ବର୍ତ୍ତମାନ ଆମ ପରିବା ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ଅଲରେଡ଼ି ଗଡ଼ି ଯାଉଛି, ଗାଜର ବି ଆମର ସିଝି ଯାଇଛି। ଆପଣ ଯଦି ବୁଟ ଡାଲିକୁ 4-5 ଘଣ୍ଟା ଆଗରୁ ଭିଜେଇ ନ ପାରନ୍ତି, ତାହେଲେ ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ଆଟଲିଷ୍ଟ ଭିଜାନ୍ତୁ ଏବଂ ତାହାକୁ ଗୋଟେ ପ୍ରେସର୍ ଦ୍ୱାରା 2ରୁ 3ଟା ସିଟି ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଆମର ବୁଟ ଡାଲି ସିଝିଯିବ ଏବଂ ବୁଟ ଡାଲିକୁ ସେହି ସିଝା ବୁଟ ଡାଲିକୁ ଆପଣମାନେ ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଆମର ପ୍ରାୟତଃ ଆମର କୁକ୍ ହୋଇଗଲାଣି। ତାପରେ ଆମେ ହାଫ୍ ଟି ସ୍ପୁନ୍ ରଖିଥିବା ଗରମ ମସଲାକୁ ଏଡ଼୍ କରିଦେବା। ଗରମ ମସଲାକୁ ଆମେ ଶେଷରେ ହିଁ ଦେବା, କାହିଁକିନା ସେଇ ଗରମ ମସଲାର ବାସ୍ନା ସେ ଶେଷରେ ଦେଲେ ତା'ର ବହୁତ ଭଲ ଟେଷ୍ଟି ଲାଗେ ଏବଂ ଖାଇବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ନେଉଛି। ତାପରେ ଆମେ ଗୋଟେ ପୁଣି ଥରେ କଭର୍ 2ରୁ 3 ମିନିଟ୍ ଘୋଡ଼ାଇ ନେବା, ଯାହାଦ୍ୱାରା କି ସେଇ ମସଲା, ଗରମ ମସଲାର ସେଇ ଗରମ ମସଲା ଆମ ସବୁ ପନିପରିବାରେ ଅବଜର୍ଭ କରିନେବ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ବେନିଫିଟ୍ ହେଉଛି ଆଉ ପସନ୍ଦ ଆସୁଛି, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। କମେଣ୍ଟ ବି କରନ୍ତୁ। କମେଣ୍ଟ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ମଧ୍ୟ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବି। ଆଉ ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଦେଖିବେ, ସେମାନେ ବି ଭିଡ଼ିଓ ଏନ୍ଜୟ କରିବେ ଏବଂ ସେମାନେ ବି ଏଇ ଆଇଟମ୍କୁ ପ୍ରସ୍ତୁତ କରି ଖାଇପାରିବେ। ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ତାପରେ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଅଲରେଡ଼ି କୁକ୍ ହେଇସାରିଲାଣି।
ବୁଟ ଡାଲିରେ ତିଆରି ପତ୍ରକୋବି ପ୍ରସ୍ତୁତ ଅଲରେଡ଼ି ହୋଇସାରିଲାଣି। ବର୍ତ୍ତମାନ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ପ୍ଲେଟିଂ କରିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ପ୍ଲେଟିଂ କରିନେଇଛି। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବାସ୍ନା ବି ଆସୁଛି। ଆପଣମାନେ କରନ୍ତୁ, ଆପଣ ଜାଣିପାରିବେ ଏହା କେମିତି ବନିଥିବ। ବହୁତ ଟେଷ୍ଟି ବି ବନିଛି। ଏହା ଆମେ ରୁଟି ସହିତ ଖାଇପାରିବା, ଭାତ ସହିତ ଖାଇପାରିବା, ପରଟା ସହିତ ବି ଖାଇପାରିବା, ଚପାତି ସହିତ ବି ଖାଇପାରିବା ଏବଂ ଏହା ବହୁତ ହେଲ୍ଦି ଫୁଡ଼୍, ଯାହା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ଏବଂ ବହୁତ ପ୍ରୋଟିନ୍ ମଧ୍ୟ ସେ ଭିତରେ ଭରି ରହିଛି। ଆପଣ ଏପରି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ବି ବନେଇକି ଖାଇବେ। ଧନ୍ୟବାଦ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣ ଲାଷ୍ଟ ତକ ଦେଖିବାକୁ ଧନ୍ୟବାଦ।